ଶୀତଳ ଷଷ୍ଠୀ ମହୋତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ଶୀତଳ ଷଷ୍ଠୀ ମହୋତ୍ସବ ମହା ଧୁମଧାମରେ ପାଳିତ ହୋଇଯାଇଛି। ଦ୍ୱିତୀୟ ଥର ପାଇଁ ଆୟୋଜିତ ଏହି ମହାନ ପର୍ବ ପାଇଁ ପଦ୍ମପୁର ତରଫରୁ ଆୟୋଜକ ମଣ୍ଡଳୀ ପୂର୍ବରୁ ସୁଚିନ୍ତିତ ଭାବେ ଯୋଜନାମାନ କରି କାର୍ଯ୍ୟକ୍ରମକୁ ଲୋକସମାଗମମୁଖୀ କରିପାରିଛନ୍ତି। ମହୋତ୍ସବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଶୋଭାଯାତ୍ରାରେ ସହର ପରିକ୍ରମା କାର୍ଯ୍ୟମାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବା ସହ ଉଜାଗର ଚାଲିଥିଲା। କାର୍ଯ୍ୟକ୍ରମକୁ ଯାତ୍ରା କମିଟି ତରଫରୁ ସଭାପତି ଶ୍ରୀମାନ ଭୋଜରାଜ ସିଂ ବରିହା, କାର୍ଯ୍ୟକାରୀ ସଭାପତି ହରିଶଙ୍କର ଅଗ୍ରୱାଲ, ସମ୍ପାଦକ ଅଚ୍ୟୁତାନନ୍ଦ ସେଠ, କୋଷାଧ୍ୟକ୍ଷ ଆଶିଷ ବଂଶଲଙ୍କ ନେତୃତ୍ୱରେ କମିଟି କର୍ମକର୍ତ୍ତା ତଥା ଭକ୍ତମାନେ ସମସ୍ତ ଦାୟିତ୍ୱ ତୁଲାଇଥିବା ବେଳେ ଦେବପୂଜନ କାର୍ଯ୍ୟକ୍ରମରେ ପଣ୍ଡିତ ସରୋଜ ପାଣିଗ୍ରାହୀ, ଉଦୟାନନ୍ଦ ଏବଂ ବାବା ରାମେଶ୍ୱରଙ୍କ ପିତାମାତା ଭାବେ ଜିତେନ୍ଦ୍ର ଦାସ ଓ ତାଙ୍କ ଧର୍ମପତ୍ନୀ ଚିନ୍ମୟୀ ଦାସ, ପାର୍ବତୀ ଦେବୀଙ୍କ ପିତାମାତା ଭାବେ ଆଶିଷ ବଂଶଲ ଓ ତାଙ୍କ ଧର୍ମପତ୍ନୀ ବର୍ଷା ବଂଶଲ ଦାୟିତ୍ୱ ତୁଲାଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।